ଆସିଲା ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକସନ ଆକ୍ଟ 2023ର ଚିଠା। ନାବାଳକଙ୍କ ପାଇଁ ଜାରି ହେଲା କଟକଣା। ଏଣିକି 18 ବର୍ଷରୁ କମ୍ ବୟସ୍କ ସୋସିଆଲ ମିଡିଆ ବ୍ୟବହାର କଲେ ନେବେ ଅଭିଭାବକଙ୍କ ଅନୁମତି। ଏନେଇ ଜନସାଧାରଣଙ୍କଠାରୁ ମତାମତ ମାଗିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ। ଫେବୃଆରୀ 18 ତାରିଖ ସୁଦ୍ଧା ମତାମତ ଦେବା ପାଇଁ ଉଲ୍ଲେଖ ରହିଛି। ତେବେ ଏହି ନିୟମ ଲାଗୁ ହେଲେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ କ'ଣ ସବୁ ସୁବିଧା ମିଳିପାରିବ, ତା ଉପରେ ନଜର ପକାନ୍ତୁ। ବ୍ୟବହାରକାରୀ ନିଜେ ଦେଇଥିବା ତଥ୍ୟକୁ ଯାଞ୍ଚ କରିବା ସହ ସମୟ ସମୟରେ ଅପଡେଟ୍ ମଧ୍ୟ କରିପାରିବେ। ଡାଟା ମାଲିକ ପ୍ରୋସେସିଂର ସହମତି ପ୍ରତ୍ୟାହାର କରିପାରିବେ। ଆବଶ୍ୟକ ସ୍ଥଳେ ତାକୁ ଡିଲିଟ୍ ମଧ୍ୟ କରିପାରିବେ। ସବୁ ସହମତିଗୁଡ଼ିକୁ ରେକର୍ଡ ଫର୍ମାଟରେ ରଖି ଆବଶ୍ୟକ ସ୍ଥଳେ ପଢ଼ିପାରିବେ। ଡିଜିଟାଲ କମ୍ପାନୀଗୁଡ଼ିକର ୱେବସାଇଟ୍ରେ ଅଭିଯୋଗ କରିପାରିବେ। କମ୍ପାନୀ ତରଫରୁ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। କୌଣସି ବ୍ୟକ୍ତିର ତଥ୍ୟ ଉଲ୍ଲଂଘନ ହେଲେ କମ୍ପାନୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୂଚନା ପ୍ରଦାନ କରିବେ। ସେହିଭଳି କମ୍ପାନୀମାନେ ମଧ୍ୟ କିଛି ପ୍ରସଙ୍ଗରେ ଉତ୍ତରଦାୟୀ ରହିବେ। ସେଗୁଡ଼ିକ ହେଲା, ଡାଟା ପ୍ରୋସେସିଂରେ ନିଜର ତଥ୍ୟ ସଂରକ୍ଷଣ ନିୟମର ଉଲ୍ଲଂଘନ ହୋଇନି ବୋଲି ସୁନିଶ୍ଚିତ କରିବେ। ଡାଟା ପ୍ରୋସେସିଂର ସବୁ ବର୍ଗକୁ ସାର୍ବଜନୀନ କରିବାକୁ ପଡ଼ିବ। ଏହା ସହ ପ୍ରୋସେସିଂଗୁଡ଼ିକର ଅଭିପ୍ରାୟ ଜଣାଇବାକୁ ପଡ଼ିବ। ପ୍ରୋସେସିଂର ସହମତି ଫେରାଇ ନେବାର ପ୍ରକ୍ରିୟା ଗ୍ରହଣ କରିବାକୁ ପଡ଼ିବ ଓ ନିୟମ ଅନୁଯାୟୀ ଅଧିକାର ସୁରକ୍ଷିତ ରଖିବାକୁ ପଡ଼ିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ କଣ୍ଟେଣ୍ଟ ମ୍ୟାନେଜର୍ସକୁ ରଦ୍ଦ କିମ୍ବା ସସ୍ପେଣ୍ଡ କରାଯାଇପାରିବ। ନିୟମ ଉଲ୍ଲଂଘନ କଲେ କମ୍ପାନୀ ଉପରେ ସର୍ବାଧିକ 250 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରିବ। ସେପଟେ ଏହି ଡ୍ରାଫ୍ଟକୁ ନେଇ ନିଜର ମତ ରଖିଛନ୍ତି ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ସଂସଦୀୟ କମିଟି ପୂର୍ବତନ ସଦସ୍ୟ। ଏଥିପାଇଁ କମିଟିକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। କେବଳ ଭାରତରେ ହିଁ ଏଭଳି ଉନ୍ନତ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି।
ଇନଫ୍ୟାକ୍ଟ ପ୍ରଥମ ଆକ୍ଟକୁ ୱିଡ୍ର କରିକି ନୂଆ ଆକ୍ଟ କରିବାର କାରଣ ହେଉଛି ସେୟା କି ବହୁତ ଡିସ୍କସନ୍ ପରେ ଜଣାପଡ଼ିଲା କି ଆମେ ଯାହା ୟୁରୋପରେ ହେଇଛି, ସେଇ ଡାଟା, ସେଇ ଆକ୍ଟକୁ ଆଣିକି ଏଠି ଆମେ କରିପାରିବୁନି। ତେଣୁ ଆମେ ନିଜର ଆକ୍ଟ କରିଲୁ ଆଉ ଯେଉଁଥିରେ କି ପ୍ରିନ୍ସିପଲ୍ ବେସ୍ଡ ଲେଜିସ୍ଲେସନ୍ କରାଗଲା ଯେଉଁ ଆକ୍ଟଟା, ଆଉ ଡିଟେଲ୍ସ ଗୁଡ଼ାକ ଏ ରୁଲ୍ସରେ ଦିଆଗଲା। ମୁଁ ଭାବୁଛି ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଫରୱାର୍ଡ଼, ମାନେ ଗୋଟେ ଭଲ ପ୍ରୋଭିଜନ୍, ଭଲ ଆକ୍ଟ ତିଆରି କରାଯାଇଛି।
ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଡ୍ରାଫ୍ଟକୁ ନେଇ ଭିନ୍ନ ମତ ଦେଇଛନ୍ତି ସାଇବର ବିଶେଷଜ୍ଞ। ଏହି ବ୍ୟବସ୍ଥାରେ ନାବାଳକ ନାବାଳିକାଙ୍କୁ ଚିହ୍ନଟ କରାଯିବା ନେଇ ଦ୍ୱନ୍ଦ୍ୱ ରହୁଥିବାରୁ ଏହାକୁ ଆହୁରି ସରଳୀକରଣ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସୋସିଆଲ ମିଡିଆରେ ପୂର୍ବରୁ ଅଭିଭାବକମାନଙ୍କର ଥିବା ଆକାଉଣ୍ଟ କିମ୍ବା ଡିଜି ଲକର ଆଧାରରେ ସେମାନଙ୍କର ପିଲାମାନଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ହେଲେ ବାସ୍ତବରେ ସିଷ୍ଟମ କିପରି ସେମାନଙ୍କ ବୟସ ଜାଣିପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଆସନ୍ତା ଫେବୃଆରୀ 18 ତାରିଖ ସୁଦ୍ଧା ଏ ପ୍ରସଙ୍ଗରେ କେନ୍ଦ୍ର ନିକଟକୁ ନିଜର ପ୍ରସ୍ତାବ ଦେବ ବୋଲି କହିଛି ଉତ୍କଳ ଅଭିଭାବକ ସଂଘ।
ପ୍ରାୟ ଲୋକଙ୍କର ଏଇ ଡାଉଟ୍ ଆସୁଛି ଯେ ଆପଣ କେମିତି ଏସବୁ ଜିନିଷ ଗୁଡ଼ା କରିବେ। ଏଇଟା କାହିଁକି କହୁଛୁ ନା ଆଗରୁ କେଉଁ ଦେଶରେ ଏଇଟା ଲାଗୁ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆମ ଦେଶରେ ହେବ। ଆମ ଦେଶରେ ଫାର୍ଷ୍ଟ ଟାଇମ୍ ହେବ। ଡାଟା କେମିତି ଆପଣ ଜାଣିବେ, କେମିତି ଏଜ୍? ଯଦି କିଛି ଗୋଟେ ଇମ୍ପ୍ଲିମେଣ୍ଟ କଲେ, ସେଇ ଡାଟାଟା, ସେ ଯେଉଁ ଡକୁମେଣ୍ଟ ଗୁଡ଼ା ଦେବେ, ସେଇଟା ତ ସେ ବାହାରକୁ ପଳେଇବ। ତାପରେ ଆପଣ ବାପା ମା ମାନେ ବି ସେତେ ପାଠୁଆ ନୁହନ୍ତି, ସେମାନେ କେମିତି କନସେଣ୍ଟ ଦେବେ, କ'ଣ ହେବ, ସେଇଟା ସବୁ ଡାଉଟଫୁଲ୍ ଅଛି।
ନିଶ୍ଚିତ ଭାବରେ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ହେଲେ ପିଲାମାନଙ୍କ ଗାର୍ଡ଼ିଆନଙ୍କ ପରମିସନ୍ ଆବଶ୍ୟକତା ଥିଲା। ଏ ଭଲ କଥା, ଭଲ ପଦକ୍ଷେପ। କିନ୍ତୁ ଅନ୍ୟ ଅନ୍ୟ ଉପରେ ଯେଉଁ ନାବାଳକ ନାବାଳିକା ମାନେ ଯେଉଁ ଖୋଲିବେ, ଯେଉଁମାନେ ପିଲାମାନେ, ମାଇନରିଟି ପିଲାମାନେ ଖୋଲିବେ, ସେମାନେ କେମିତି ଖୋଲିବେ? ନିହାତି ଭାବରେ ତାଙ୍କର ଡାଟା, ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ ନିଶ୍ଚିତ ଭାବରେ ଦେବେ। ତାକୁ ପ୍ରୋଟେକ୍ସନ୍ କେମିତି ମିଳିବ? ତେଣୁ ଆଇନ ଗୋଟେ ସ୍ପଷ୍ଟତା ଆସିବା ଦରକାର।
ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକସନ ଆକ୍ଟ 2023 ମସିହା ଅଗଷ୍ଟ 7ରେ ଲୋକସଭା ଓ ଅଗଷ୍ଟ 9ରେ ରାଜ୍ୟସଭାରେ ପାରିତ ହୋଇଥିଲା। ସେତେବେଳେ ଏହାକୁ ନେଇ ରାଜନୈତିକ ସ୍ତରରେ ବହୁ ବାଦ ବିବାଦ ଦେଖାଦେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।